Friends, welcome to our YouTube channel Filmy କ୍ରେଜ୍ରେ ସ୍ୱାଗତ କରେ ମୁଁ ଆଜିର ଏଇ ଭିଡ଼ିଓ। ତ ଫ୍ରେଣ୍ଡସ୍, ଆଜି ମୁଁ ନେଇଛି ଆପଣମାନଙ୍କ ପାଇଁ ଓଲିଉଡ଼ର କିଛି ଗୋଟେ ଖାସ୍ ଅପଡ଼େଟ୍। ତ ଫ୍ରେଣ୍ଡସ୍, ସେଥିପାଇଁ ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ଆପଣ ଫାଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି ଗୋଟେ ଓଡ଼ିଆ ଅପକମିଂ ମୁଭି, ଯେ ମୁଭିଟା କି ଆପଣ ଆପଣଙ୍କ ଟିଭି ପରଦାରେ ଦେଖିବାକୁ ପାଇପାରିବେ। ଆଉ ସେଇ ଫିଲ୍ମଟି ଆପଣଙ୍କ ପ୍ରିୟ ଟିଭି ଚ୍ୟାନେଲ୍ ସିଧା ଟିଭିରେ ଦେଖିବାକୁ ପାଇପାରିବେ। କେବେ ଦେଖିପାରିବେ, କ'ଣ ରହିଛି, ସବୁ ଜାଣିବା। ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତାହେଲେ please, please, please channel subscribe, bell icon press ନିଶ୍ଚୟ ବ୍ୟବହାର କରନ୍ତୁ। ତ ଫ୍ରେଣ୍ଡସ୍, ମୁଭିର ଟାଇଟଲ୍ଟି ରହିଛି ଓଲେ ଓଲେ ଦିଲ ବୋଲେ। ମୁଭିର ଲିଡ୍ କାଷ୍ଟରେ ଜ୍ୟୋତିରଞ୍ଜନ ନାୟକ, ଝିଲିକ ଭଟ୍ଟାଚାର୍ଯ୍ୟ ଏବଂ ସିଦ୍ଧାନ୍ତ ମହାପାତ୍ର ଏବଂ ସହ କଳାକାରମାନଙ୍କୁ ଦେଖିବାକୁ ପାଇପାରିବେ। ମୁଭିଟିର ଲଭ୍, ରୋମାନ୍ସ, ଡ୍ରାମା ସହିତ କମେଡ଼ି ଭରପୁର ମାତ୍ରାରେ ଦେଖିବାକୁ ଦର୍ଶକ ପାଇପାରିବେ। ତା ସହିତ ଏହି ମୁଭିଟି ଆପଣଙ୍କ ସଣ୍ଡେକୁ କରିବ ଫୁଲି ସୁପର ଧମାକା। ଆଉ ଏଇ ମୁଭିଟି 27 ମାର୍ଚ୍ଚ 2022, ୟାନି ଆସନ୍ତାକାଲି 2ଟାରେ ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବ, ତାହା ମଧ୍ୟ ଆପଣଙ୍କ ଫେଭରେଟ୍ ଟିଭି ଚ୍ୟାନେଲ୍ ସିଧା ଟିଭିରେ। ତାପରେ ଯେଉଁ ଭାଇମାନଙ୍କ ଟିଭିରେ ଓ ସିଧା ଟିଭି ଚ୍ୟାନେଲ୍ଟି ଆଭେଲେବୁଲ୍ ହେଇଯାଇଛି, ସେମାନେ ଟିଭି ସାହାଯ୍ୟରେ ଦେଖିବାକୁ ପାଇପାରିବେ। କିନ୍ତୁ ଯେଉଁ ଭାଇମାନଙ୍କ ସେଟଅପ୍ ବକ୍ସରେ ସିଧା ଟିଭି ଏଯାଏ ଆଭେଲେବୁଲ୍ ହେଇନାହିଁ, ସେମାନେ ଜିଓ ଟିଭି ଆପ୍ ସାହାଯ୍ୟରେ ଦେଖିବାକୁ ପାଇପାରିବେ। କାରଣ ଜିଓ ଟିଭି ଆପ୍ସରେ ସିଧା ଟିଭିର ତିନିଟି ଚ୍ୟାନେଲ୍ ସିଦ୍ଧାର୍ଥ ଭକ୍ତି, ସିଦ୍ଧାର୍ଥ ଗୋଲ୍ଡ ଏବଂ ସିଦ୍ଧାର୍ଥ ଟିଭି ଆଭେଲେବୁଲ୍ ହେଇସାରିଛି। ତ ଫ୍ରେଣ୍ଡ, ସେଥିଲାଗି କିଛି ଗୋଟେ ଛୋଟ ଅପଡ଼େଟ୍। ଆଶା କରି ଭିଡ଼ିଓଟି ଭଲ ଥିବ। ଯଦି ଭଲ ଅଛି, ଲାଇକ୍ କରନ୍ତୁ। ଆଉ ଆପଣଙ୍କ ଫେଭରେଟ୍ ଷ୍ଟାର ଜ୍ୟୋତିରଞ୍ଜନ ନାୟକ, ଝିଲିକ ଭଟ୍ଟାଚାର୍ଯ୍ୟ ଏବଂ ସିଦ୍ଧାନ୍ତ ମହାପାତ୍ରଙ୍କ ଆସିବାକୁ ଯାଉଥିବା, ୱାର୍ଲଡ ଟେଲିଭିଜନ ହେବାକୁ ଯାଉଥିବା ମୁଭି ଓଲେ ଓଲେ ଦିଲ ବୋଲେ ଦେଖିବା ପାଇଁ ଭୁଲନ୍ତୁ ନାହିଁ। ମୁଭିଟା ଦେଖିପାରିବେ ଆପଣଙ୍କ ଫେଭରେଟ୍ ଟିଭି ଚ୍ୟାନେଲ୍ ସିଧା ଟିଭିରେ। ତ ପ୍ଲିଜ୍ ଯାଇକି ନିଶ୍ଚିନ୍ତ ଭାବେ ଦେଖନ୍ତୁ ଆଉ କେମିତି ଲାଗିଲା ମୁଭିଟା କମେଣ୍ଟ କରିକି ନିଶ୍ଚିନ୍ତ ଭାବେ କରନ୍ତୁ। ଆଉ ଯଦି କୌଣସି ବିଷୟରେ ଜାଣିବାର ଥାଏ, ଇନଫର୍ମେସନ୍ ଦରକାର ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚିନ୍ତ ଭାବେ କରନ୍ତୁ।